ବିଜେଡି ବିଜେପି ସରକାର, ବିଜେଡି ବିଜେପି ସରକାର ଇ ଯୁବକ ମାନଙ୍କର ଆବାଜ କେ, ଇ ଗରିବ ଲୋକର ଆବାଜ କେ, ଇ କଂଗ୍ରେସର ଆବାଜ କେ, ଇ ଚାକରିଆର ଆବାଜ କେ, ଚାଷୀ ମୂଲିଆ ଖେତେ ଯେନ୍ ମାନେ ଖଟୁଛନ୍ ତାଙ୍କର ଆବାଜ କେ ଶୁଣବାର କଥା। ଆଗ ଲଗି ହେ,
आग लगी है।
ଭାଗ ମୋଦି ଭାଗ।
भाग मोदी भाग।
ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଯେନ୍ତା ପଲେଇଲା, ଏଇ ନରେନ୍ଦ୍ର ମୋଦି ବି ପଲେଇବା। ଆପଣ ମାନେ ଦେଖନ୍ତୁ, ଅଳ୍ପ ଦିନ ଭିତରେ। ସବୁ ବନ୍ଧୁ ମାନକେ କହୁଛେ ଯେ ସମସ୍ତେ।
ଅଭିନନ୍ଦନ। ଆଜି ସମସ୍ତେ ଆମେ ସୋନିଆ ଗାନ୍ଧୀକୁ ଯେନ୍ ଇଡିର ବାରମ୍ବାର ଡକରା ପାଇଁ ଆମେ ଗୋଟେ ର୍ୟାଲି ବାହାର କରିଛୁ, ତାର ସପକ୍ଷରେ ଆମେ ସମସ୍ତେ କଂଗ୍ରେସ ପାର୍ଟି ବାଲା ଏକଜୁଟ ହେଇଛୁ। ଯଦି ଇଡିର ପ୍ରୟୋଗ ଯଦି ହେବା, ସବା ଆଗ ତ ଅମିତ ଶାହକେ ହେବା କଥା ହେ। କାଁ ଯେ ଟିଭିରେ ବାହାରୁଛେ, ଅନେକ ସମୟରେ ବାହାରିଛେ ଯେ ଟିଭିର ଯେନ୍ ଆପଣଙ୍କର ମୋଦିର ଆଉ ଯେନ୍ ଅମିତ ଶାହର ଯେନ୍ କମ୍ପାନୀ 500 ଗୁଣା ଅଧିକା ଇନକମ୍ କରିଛେ ବୋଲିକରି ଆମେ ଟିଭି ମାଧ୍ୟମରେ ବି ଜାଣିଛୁ। ତ ସେନ୍ତା ଇଡି କେ ଲଗେଇକରି ଆଜି ମହାରାଷ୍ଟ୍ର ସରକାର କେ ବି ଭାଙ୍ଗଲା ମୋଦି ସରକାର। ତ ଆମେ ସମସ୍ତେ ସଂଗ୍ରାମ କର୍ମା, ଗାଁ ଗାଁ କେ ଏଇ ସବୁ ମେସେଜ ଦେମା, ଚୁଡ଼ା ମୁଢି ଉପରେ ଯେନ୍ ଟ୍ୟାକ୍ସ ଲଗାଉଛନ୍ ଏଇ ଟ୍ୟାକ୍ସ କେ ବି ବନ୍ଦ କର୍ମା। ସମସ୍ତେ ଆମେ ଅହରହ ପ୍ରୋଗ୍ରାମ କରି କରି ଗାଁ ଗାଁରେ ଗ୍ରାମାଞ୍ଚଳରେ ଆମେ ୟାର କାୟା ବିସ୍ତାର କର୍ମା। ଏତ୍କି କହିକରି ମୋର ବକ୍ତବ୍ୟ। ଜୟ କଂଗ୍ରେସ।
ନେତୃମଣ୍ଡଳୀ, ଆମେ ଆଜି ଯେନ୍ ବିକ୍ଷୋଭ ପ୍ରଦର୍ଶନ କଲୁ, ଆପଣମାନେ ସମସ୍ତେ ଉଣା ଅଧିକେ ସମସ୍ତେ କହିସାରିଲେ ନା। ସବୁବେଳେ ମନେ ରଖନ୍, କଂଗ୍ରେସ ଦଳ ଗୋଟେ ଅହିଂସାର।
ସମ୍ମାନୀୟ ଜିଲ୍ଲା ସଭାପତି ଭାରତ ଦାଦା ତଥା ସମ୍ମାନୀୟ ମୋର କଳାହାଣ୍ଡିର କଂଗ୍ରେସ ପ୍ରେମୀ ବନ୍ଧୁଗଣ, ସମ୍ମାନୀୟ ପୋଲିସ ଭାଇ, ସାମ୍ବାଦିକ ଭାଇ ସମସ୍ତେ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଜାଣିଛନ୍, ଏଇ କେନ୍ଦ୍ରରେ ବିଜେପି ସରକାର ମାନ୍ୟବର ନରେନ୍ଦ୍ର ମୋଦି ଯେନ୍ ପ୍ରକାରେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ତାଙ୍କର ଯେନ୍ ବୈତରଣୀ ପାର ହେଇଛନ୍, କିନ୍ତୁ ଆଜି ସେ କାଣା କରିଛନ୍ ଆପଣମାନେ ସମସ୍ତେ ଜାଣିପାରୁଥିବେ। ସେ କାଣା କହିଥିଲେ ଯୁବକ ଭାଇମାନକେ ବାର୍ଷିକ 2 କୋଟି ପିଲାକେ ନିଯୁକ୍ତି ଦେବା ପାଇଁ।
ବଡ଼ ଭାଇ ଭାରତ ବେମାଲ, ଆମର ଗହଣରେ ଜିଲ୍ଲା ମହିଳା ସେଲର ସଭାପତି, ଯୁବକ ସେଲର ସଭାପତି, ଆମର ଜିଲ୍ଲା ରାଜ୍ୟସ୍ତରୀୟ ସେକ୍ରେଟାରୀ, ଯେତେ କର୍ମକର୍ତ୍ତା ଅଛନ୍, ବଡ଼ ଭାଇ ରବି ପାଟଯୋଶୀ, ସମସ୍ତଙ୍କେ, ବିଭିନ୍ନ ଅଞ୍ଚଳରୁ ଆସିଥିବା ନେତାମାନକେ ସମସ୍ତଙ୍କେ ମୋର କ୍ରାନ୍ତିକାରୀ ଅଭିନନ୍ଦନ। ବର୍ତ୍ତମାନ କେନ୍ଦ୍ର ସରକାର ଯେନ୍ ଭଳିଆ ଗୋଟେ ପଦକ୍ଷେପ ନଉଛେ, ସତେ କି ଦେଶରେ ଆଉ କୌଣସି ବିରୋଧୀ ଦଳ ନେଇ ରହୁ, ମୁଇଁ ଏକା ଏକାଙ୍ଗେ ଚକ୍ରବର୍ତ୍ତୀ ହେଇକରି ପୁରା ମନମାନି ଶାସନ କରବି, ପୁରା ଏକଛତ୍ରବାଦୀ ଶାସନ କରବି, ଇ ବିଚାର ନେଇକରି ବିଜେପି ନରେନ୍ଦ୍ର ମୋଦିଙ୍କର ସରକାର ଯେନ୍ ପ୍ରକାର ତାନାଶାହୀ ଚଲେଇଛେ, ଆଉ ଯିଏ ବିରୋଧ କରୁଛେ ବିରୋଧୀ ଦଳର ନେତ୍ରୀ ସଭାନେତ୍ରୀ ଆମର ଯେନ୍ ପ୍ରିୟ ପୂଜ୍ୟା ଶ୍ରୀମତୀ ସୋନିଆ ଗାନ୍ଧୀକେ।
ଆଉ ସୋନିଆ ଗାନ୍ଧୀକେ ବାରମ୍ବାର ଇଡିର ଜେରା, ଆମେ ତାର ବିରୋଧ କରୁଛୁ। ଆଉ ସେ ଏମିତି ଜଣେ ମହିଳାକେ ଡରଉଛନ୍ ନରେନ୍ଦ୍ର ମୋଦି ଯେ କି ନିଜେ ଡରିକିନା ବୋଧେ ଏସବୁ ଜିନିଷ କରୁଛନ୍, ଯାର ପରିବାରର ସମସ୍ତେ ତ୍ୟାଗ ଦେଇକିନା ଭାରତର ଲାଗି ତାଙ୍କର ପରିବାରର କେତେ ଜଣ ନିଜର ଜୀବନ ବଳିଦାନ ଦେଇଛନ୍ ଆପଣମାନେ ସମସ୍ତେ ଜାଣିଛନ୍। ଆଉ ସେମିତି ଜଣେ ସାହସୀ ମହିଳାକେ ବାରମ୍ବାର ଇଡିର ଜେରା କରିକିନା ନରେନ୍ଦ୍ର ମୋଦି ଡରାଇବାକେ ଚେଷ୍ଟା କରୁଛନ୍। ଆଉ ସୋନିଆ ଗାନ୍ଧୀର ପଛେ ଆମେ ସମସ୍ତେ ଅଛୁ, ଯେତେ ମହିଳା ଅଛନ୍ ଭାରତର, ଯେତେ ଝିଅ ଅଛନ୍, ଆମେ ସମସ୍ତେ ଅଛୁ। ଆଉ ସେ ସତ୍ୟ ସାଙ୍ଗେ ଅଛନ୍, ତାଙ୍କର କିଛି ନାଇଁ ହୁଏ। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଦେଖନ୍, ସେ ଚୁଡ଼ା ଆଉ ଲିଆରେ ବି ଜିଏସଟି ଲଗେଇ ସାରିଲେ ନା।
ଯେ ତାନାଶାହୀ ସରକାର ବାରମ୍ବାର ଗୋଟେ କଂଗ୍ରେସର ନେତ୍ରୀକେ ଇଡି ଦ୍ୱାରା ସମନ କରିକିରି ଡକେଇକରି ଯେନ୍ ଦିଲ୍ଲୀରେ ଯେନ୍ ହଇରାଣ ହରକତ କରାଯାଉଛେ ବିନା କାରଣରେ, ତାର ବିରୁଦ୍ଧରେ ଆମେ ଆଜି ଏକଜୁଟ ହେଇଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ହଉଛନ୍ ଆମର ଭାରତ ଦା ଜିଲ୍ଲା ସଭାପତି କଂଗ୍ରେସର ଏବଂ ସମସ୍ତଙ୍କୁ ମୋର ନମସ୍କାର ଏବଂ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ତଥା ଆମର ପୋଲିସ ଭାଇମାନେ, ମୋର ମହିଳା କଂଗ୍ରେସର ଭଉଣୀମାନେ ଏବଂ ଯୁବକ ଭାଇମାନେ, ବନ୍ଧୁଗଣ, ଆଜି ଆମେ ଅହିଂସା ପଥରେ ଗାନ୍ଧୀଙ୍କର ନୀତି ଆଦର୍ଶ କରିକରି ଆମେ ଚାଲୁଛୁ। କଂଗ୍ରେସ ପାର୍ଟି କେବେ ଅନ୍ୟାୟ ଅନୀତିରେ ଆମେ ଶାସନରେ ନେଇ ବସବାର। ଯେନ୍ ମୋଦି ଶାସନରେ ବସିକରି ସମସ୍ତଙ୍କୁ ଯେନ୍ ପାୱାରରେ ବସିକରି ସମସ୍ତଙ୍କୁ ଯେନ୍ ଦୁର୍ନୀତି କରୁଛନ୍, ସେଟା ସୋନିଆ ଗାନ୍ଧୀ ସେଟାକେ ନିଜେ ସେ ବଳିଦାନ ଦେଇ ଦେଇଥିଲେ ସେ ପୋଷ୍ଟ ଲାଗି। ତାଙ୍କୁ କୁହାହେଇଥିଲା ତମେ ପ୍ରଧାନମନ୍ତ୍ରୀ ହୁଅ ଭାରତର ବୋଲିକରି, କିନ୍ତୁ ସେ ଜଣେ ଏନ୍ତା ମହିଳା ଯେ ସେ ଲାଲଚ ନେଇ କରି କି ଲୋଭ ନେଇ କରି ପଦକେ। କିନ୍ତୁ ଆଜି ମୋଦି ଗୁଟେ ଥର ସମସ୍ତଙ୍କୁ ଠକି ଠୁକା କରି ଯେତେବେଳେ ଗାଦିରେ ବସିଲେ, ସେଟା ସେ ସମସ୍ତଙ୍କୁ ଏନ୍ତା ଭୁଆଁ ବୁଲେଇ ଦଉଛନ୍ ଯେ ସୈନ୍ୟ ବିଭାଗର ଲିଡର ମନକେ ତଥା ସିବିଆଇ କେ, ଚିଟଫଣ୍ଡ କେ ସମସ୍ତଙ୍କୁ ହାତ ଧରି କରି କେନ୍ତା କରି ସମସ୍ତଙ୍କୁ ନିଜର ପୋଷା କୁକୁର ବନାମି ଏବଂ ସମସ୍ତଙ୍କୁ ମୁଇଁ ତଲି ତଲାନ କରି କରି ବସିଥିମି ଆଉ ମୋ ନିଜର ଦେଶକେ ବିକି ଦେଇକରି ସେ ପଲାବାର ଚକ୍କରରେ ରହିଲାନ। ସେ ଯଦି ଭଲ।
ବିଜେଡି ବିଜେପି ସରକାର, ବିଜେଡି ବିଜେପି ସରକାର ଇ ଯୁବକ ମାନଙ୍କର ଆୱାଜ କେ, ଇ ଗରିବ ଲୋକର ଆୱାଜ କେ, ଇ କଂଗ୍ରେସର ଆୱାଜ କେ, ଇ ଚାକରିଆର ଆୱାଜ କେ, ଚାଷୀ ମୂଲିଆ ଖେତେ ଯେନ୍ ମାନେ ଖଟୁଛନ୍ ତାଙ୍କର ଆୱାଜ କେ ଶୁଣବାର କଥା। ଆଗ ଲଗି ହେ,
आग लगी है।
ଭାଗ ମୋଦି ଭାଗ, ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଯେନ୍ତା ପଲେଇଲା, ଏଇ ନରେନ୍ଦ୍ର ମୋଦି ବି ପଲେଇବା।
भाग मोदी भाग।
ଆପଣମାନେ ଦେଖନ୍ତୁ, ଅଳ୍ପ ଦିନ ଭିତରେ ସବୁ ବନ୍ଧୁ ମାନକେ କହୁଛେ ଯେ ସମସ୍ତେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ। ଭାରତ।